ସକାଳୁ ସକାଳୁ ଅଚାନକ କମ୍ପି ଉଠିଲା ମାଟି। ଥରି ଉଠି ଫାଟିଗଲା ଘରର କାନ୍ଥ, ଦୋହଲିଗଲା ବଡ଼ ବଡ଼ କୋଠା। ନିଦରୁ ପିଲାଙ୍କୁ ଉଠାଇ ବାହାରକୁ ଦୌଡ଼ିଲେ ଲୋକେ। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଥରି ଉଠିଲା ମାଟି। ଅଚାନକ ସବୁ କିଛି କମ୍ପି ଉଠିଥିଲା ଆଉ ବଡ଼ ବଡ଼ କୋଠା ବି ଦୋହଲିବାକୁ ଲାଗିଥିଲା, ଯାହାକୁ ଦେଖି ଭୟରେ ଏଣେ ତେଣେ ଦୌଡ଼ିବାକୁ ଲାଗିଛନ୍ତି ଲୋକେ। ଶୋଇଥିବା ପିଲାମାନଙ୍କୁ ନିଦରୁ ଉଠାଇ ଘର ବାହାରକୁ ଦୌଡ଼ି ଆସିଲେ ଆଉ ଅଚାନକ ଘର ଦ୍ୱାର ଦୋହଲୁଥିବାର ଦେଖି ଘର ବାହାରକୁ ଦୌଡ଼ି ଆସୁଛନ୍ତି ଲୋକେ। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଲାଗିଛି ଭୂକମ୍ପର ବଡ଼ ଝଟକା। ଶକ୍ତିଶାଳୀ ଭୂକମ୍ପରେ ଥରି ଉଠିଛି ଘର ଦ୍ୱାର, ସବୁ କିଛିକୁ ଦୋହଲାଇ ଦେଇ ଛିନଛତ୍ର କରି ପକାଇଛି। ଆଫଗାନିସ୍ତାନକୁ ଲାଗିଛି ଆଜି ଭୂକମ୍ପର ବଡ଼ ଝଟକା, ଯାହାର ରିକ୍ଟର ସ୍କେଲରେ ତୀବ୍ରତା 5.9 ରହିଛି। ଆଫଗାନିସ୍ତାନର ହିନ୍ଦୁକୁଶ ଅଞ୍ଚଳରେ ଦେଖାଦେଇଛି ଏହି ଭୂମିକମ୍ପ। ଆଉ ଏହି ଭୂମିକମ୍ପ କେବଳ ଯେ ଆଫଗାନିସ୍ତାନରେ କ୍ଷୟକ୍ଷତି କରିଛି ତାହା ନୁହେଁ, ଭୂମିକମ୍ପର ପ୍ରଭାବ ଏବେ ରାଜଧାନୀ ଦିଲ୍ଲୀ ଉପରେ ବି ପଡ଼ିଛି। ଦିଲ୍ଲୀ ଏନସିଆର ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଅନୁଭୂତ ହୋଇଛି ଏହି ଭୂମିକମ୍ପ। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଅନୁଯାୟୀ ଭୂମିକମ୍ପ 121 କିଲୋମିଟର ଗଭୀରତାରେ ଅନୁଭୂତ ହୋଇଛି, ଯାହାର ପ୍ରତିଫଳନ ଦିଲ୍ଲୀରେ ଭୋରୁ ଭୋରୁ ଲୋକମାନେ ମୃଦୁ କମ୍ପନ ଅନୁଭବ ମଧ୍ୟ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଭୂମିକମ୍ପର କୌଣସି କ୍ଷୟକ୍ଷତିର ରିପୋର୍ଟ କିମ୍ବା ମୃତ୍ୟୁର ଖବର ସାମ୍ନାକୁ ଆସିନାହିଁ। ପ୍ରବଳ ଭୂମିକମ୍ପ ପରେ ଲୋକମାନେ ଘରୁ ବାହାରକୁ ବାହାରି ଆସିଥିଲେ, କିନ୍ତୁ ଏହି ଭୂମିକମ୍ପ କ୍ଷୟକ୍ଷତି ଘଟାଇବାରେ ଯଥେଷ୍ଟ ଶକ୍ତିଶାଳୀ ରହିଥିଲା। ହେଲେ ଏପର୍ଯ୍ୟନ୍ତ କ୍ଷୟକ୍ଷତିର କୌଣସି ଆକଳନ କରାଯାଇ ନାହିଁ କି ସ୍ପଷ୍ଟ ସୂଚନା ମଧ୍ୟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। Bureau report, Odisha Bhaskar.